ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସୱେର ମସ୍କାନରେ ଟୋଲ୍ ଆଦାୟକୁ ସୁନ୍ଦରଗଡ଼ ନାଗରିକ କମିଟିର ବିରୋଧ। ଟୋଲ୍ ଆଦାୟକୁ ବିରୋଧ କରି ଆଜି ସୁନ୍ଦରଗଡ଼ରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କମିଟିର ଯୁକ୍ତି ହେଲା, ସମ୍ବଲପୁର ରାଉରକେଲା 10 ନମ୍ବର ରାଜ୍ୟ ରାଜପଥ ପାଇଁ ଟୋଲ୍ ଆଦାୟ ହୋଇଥିଲା। ଜିଲ୍ଲାବାସୀ ଦୀର୍ଘ 17 ବର୍ଷ ଟୋଲ୍ ଦେଇଛନ୍ତି। ଏବେ ଏହି ରାସ୍ତାର କେବଳ ଉନ୍ନତିକରଣ କରାଯାଇ ଏହାକୁ ବିଜୁ ଏକ୍ସପ୍ରେସୱେ ନାମରେ ନାମିତ କରାଯାଇଛି। ତେଣୁ ପୁଣି ଥରେ କାହିଁକି ଟୋଲ୍ ଆଦାୟ କରାଯିବ ବୋଲି କମିଟି ପ୍ରଶ୍ନ କରିଛି। କେବଳ ସୁନ୍ଦରଗଡ଼ ନୁହେଁ, ଏକ୍ସପ୍ରେସୱେର ସମ୍ବଲପୁର ରେଙ୍ଗାଲି ଓ ରାଜଗାଙ୍ଗପୁର ଲାଇଙ୍ଗରେ ଥିବା ଟୋଲଗେଟ୍ରେ ଟୋଲ୍ ଆଦାୟକୁ ମଧ୍ୟ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିଛନ୍ତି। ସମ୍ବଲପୁର ଜିଲ୍ଲାର ଗାଡ଼ିକୁ ଟୋଲ୍ ଆଦାୟରୁ ବାଦ୍ ଦେବାକୁ ଲୋକେ ଦାବି କରିଛନ୍ତି। ସେପଟେ ସରକାର କହିଛନ୍ତି ଯେ ବିଜୁ ଏକ୍ସପ୍ରେସୱେ PPP ମୋଡ୍ରେ ତିଆରି ହୋଇଛି, ତେଣୁ ବିନିଯୋଗ ଅର୍ଥ ଉଠିବା ପର୍ଯ୍ୟନ୍ତ ଟୋଲ୍ ଆଦାୟ କରିବାକୁ ପଡ଼ିବ ବୋଲି ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ଏପଟେ କୁଆରମୁଣ୍ଡାରେ ଥିବା ସ୍ପଞ୍ଜ ଆଇରନ୍ କାରଖାନା ଦ୍ୱାରା ପ୍ରଦୂଷଣ ହେଉଥିବା ଅଭିଯୋଗ କରି କୁଆରମୁଣ୍ଡା ନାଗରିକ କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ ଲାଗି ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଆଜି ଯେଉଁ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି, ଟୋଲ୍ ଆଦାୟକୁ ସ୍ପେଶାଲ ଯଦି କହିବା ବିରୋଧ କରାଯାଇ, ଯେଉଁ ବନ୍ଦ ଡାକରାରେ କିଏ କିଏ ସାମିଲ ହୋଇଛନ୍ତି, ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା କ'ଣ ଦେଖିବାକୁ ମିଳିଛି?
ନୀଳିମା, ସୁନ୍ଦରଗଡ଼ ନାଗରିକ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ଆକୁ ବିଭିନ୍ନ ଅନୁଷ୍ଠାନ ସପୋର୍ଟ କରିଛନ୍ତି। ଇଭିନ୍ ତାଙ୍କ ଓକିଲ ସଂଘ ମଧ୍ୟ ସପୋର୍ଟ ଦେଇଛନ୍ତି ବନ୍ଦକୁ, କାହିଁକିନା ଏବେ ଗୋଟେ କମନ ପବ୍ଲିକ ଇଣ୍ଟରେଷ୍ଟ। ତେଣୁ ଯୋଉ ବନ୍ଦ କଲ୍ ଦିଆଯାଇଛି, 12 ଘଣ୍ଟିଆ ବନ୍ଦ କଲ୍, ଏଥିରେ ସବୁ ସରକାରୀ ବେସରକାରୀ ଅଫିସ ବନ୍ଦ ରହିବ, କିନ୍ତୁ ଏଥିରେ ଶିକ୍ଷାନୁଷ୍ଠାନ ଏବଂ ହସ୍ପିଟାଲକୁ ବାଦ ଦିଆଯାଇଛି। ଆଉ ପିକେଟିଂ ମଧ୍ୟ କରୁଛନ୍ତି। ବର୍ତ୍ତମାନ ପିକେଟିଂ ଆରମ୍ଭ ହେଇଗଲାଣି। ବିଭିନ୍ନ ଯୋଉ ବାଇପାସ୍ ଅଛି, ବାଇପାସରେ ନାଗରିକ କମିଟି ପିକେଟିଂ ଆରମ୍ଭ ହେଇଛି। ଆଉ ସୁନ୍ଦରଗଡ଼ ଯୋଉ ବନ୍ଦ କଲ୍ ଦିଆଯାଇଛି, ଏହାର ପ୍ରଭାବ ସାରା ଜିଲ୍ଲାରେ ପଡିଛି, କାହିଁକିନା ଯାନବାହନ ଚଳାଚଳରେ ରାଉରକେଲାରୁ କୌଣସି ବସ୍ ସୁନ୍ଦରଗଡ଼ କିମ୍ବା ସମ୍ବଲପୁର ଯାଉନାହିଁ। ଏପଟେ ବୀରମିତ୍ରପୁର କୁଆରମୁଣ୍ଡା ମଧ୍ୟ କୌଣସି ବସ୍ ଯାଉନାହିଁ। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। କିନ୍ତୁ ସୁନ୍ଦରଗଡ଼ ଦୋକାନ ବଜାର ସବୁ ବନ୍ଦ ରହିଛି। ଆଉ ବର୍ତ୍ତମାନ ସରକାର ଟାଇମ୍ ହେଇନି, ସେ ବି ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ନାଗରିକ କମିଟି ସବୁ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି।
ମୁଖ୍ୟ ଦାବି କ'ଣ ରଖାଯାଇଛି ସତ୍ୟାନନ୍ଦ? ଟୋଲ୍ ଆଦାୟକୁ ଛାଡ଼ିଦେଲେ ଆଉ କ'ଣ ଦାବି ରଖାଯାଇଛି?
ନାଇଁ, ଦେଖ, ଟୋଲ ଆଦାୟ ଗୋଟେ ତାଙ୍କର ମେନ୍ ଦାବି ରହିଛି ଯେ ଆକ୍ଚୁଆଲି ହେଇଛି କଣ, 90 ଦଶକରେ ରାଉରକେଲାରୁ ସମ୍ବଲପୁର ହେଇଥିଲା ଷ୍ଟେଟ୍ ହାଇୱେ 10, ଯୋଉଟା 90 ଦଶକରେ ହେଇଥିଲା ଏବଂ ସେଥିପାଇଁ ଟୋଲ ଟ୍ୟାକ୍ସ ଆଦାୟ କରାଯାଇଥିଲା ଏବଂ ଟୋଲ ଟ୍ୟାକ୍ସ ପ୍ରାୟ 17-18 ବର୍ଷ ଧରି ଆଦାୟ ହେଇଥିଲା, ଯୋଉଥିରେ ତାପରେ ବର୍ତ୍ତମାନ ଉଠା ହେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ନବୀକରଣ କରାଯାଇଛି, ତାକୁ 6 ଲେନ୍ କି 4 ଲେନ୍ ଯାହା କହିବାକୁ କରାଉଛନ୍ତି ସରକାର କରୁଛନ୍ତି। ତାପରେ L&T ବର୍ତ୍ତମାନ ଟ୍ୟାକ୍ସ ଆରମ୍ଭ କରିଦେଇଛି। ତ ମନମୁଖୀ ଟ୍ୟାକ୍ସ ଆରମ୍ଭ କରିଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି ଏବଂ ସେଇ ବାବଦରେ ସେମାନେ ତାଙ୍କର ବିରୋଧ ଜାରି ରଖିଛନ୍ତି। କାଲି ମଧ୍ୟ ରାଜାପୁର ପାଖରେ, ଲାଇନ୍ ପାଖରେ ଯୋଉ ଟୋଲ ଗେଟ୍ ଅଛି, ସେଠି ମଧ୍ୟ ବିଜେପିର ପ୍ରତିନିଧି ଦଳ ଯାଇଥିଲେ ଏବଂ ସେଠି ମଧ୍ୟ ଗଣ୍ଡଗୋଳ ହେଇଥିଲା। ସେଠି ମଧ୍ୟ ସେମାନେ ବିରୋଧ କରିଥିଲେ। ତ ଏଇ ପ୍ରକାର ଯୋଉ ଟୋଲ ଟ୍ୟାକ୍ସକୁ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବିରୋଧ ଆରମ୍ଭ ହେଇଛି, କାହିଁକିନା ସେଠି ଘଣ୍ଟା।
ଯାହାକୁ ନେଇ ବର୍ତ୍ତମାନ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ବିଜୁ ଏକ୍ସପ୍ରେସୱେରେ ଟୋଲ୍ ଆଦାୟକୁ ବିରୋଧ କରି ସୁନ୍ଦରଗଡ଼ ନାଗରିକ କମିଟି ବନ୍ଦ ଡାକରା ଦେଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ। ଏ ରହିଥିଲା ଆମର ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି।